ନମସ୍କାର ବନ୍ଧୁଗଣ, ଆଜି ମୁଁ ନେଇ ଆସିଛି ଗୋଟେ ବେବି ଫୁଡ଼୍, ଯାହାକି ସମ୍ପୂର୍ଣ୍ଣ ଭାବରେ ବିନା ପ୍ରିଜର୍ଭେଟିଭ୍ ବ୍ୟବହାର କରି ଘରେ ପ୍ରସ୍ତୁତ ଶୁଦ୍ଧ ସେରିଲାକ୍, ଯାହାକି ଛୋଟ ପିଲାଙ୍କର ମଧ୍ୟ ସ୍ୱାସ୍ଥ୍ୟକର ଅଟେ। ଆପଣମାନଙ୍କ ମଧ୍ୟରୁ ଅନେକଙ୍କର ପିଲା ବଡ଼ ହୋଇଯାଇଥିବେ, କିନ୍ତୁ ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ କାହାରି ତ ପିଲା ଥିବେ ନା। ମାର୍କେଟରୁ ପ୍ରିଜର୍ଭେଟିଭ୍ ବାଲା ସେରିଲାକ୍ କିଣି ଖୁଆଇବା, ସେ ପୁଣି ଚଢ଼ା ଦାମରେ, କାହିଁକି ଆମେ ଘର ପ୍ରସ୍ତୁତ କରିକି ନ ଖୁଆଇବା? ତେଣୁ ପ୍ରଥମେ ଆପଣ ଦେଖନ୍ତୁ ଏବଂ ଯଦି ଆପଣଙ୍କର ପସନ୍ଦ ହୁଏ, ତାହେଲେ ବନ୍ଧୁବାନ୍ଧବଙ୍କ ସହିତ ସେୟାର କରନ୍ତୁ। ଆସନ୍ତୁ ତାହେଲେ ଆମେ ପ୍ରସ୍ତୁତ କରିବା ଆମର ହୋମମେଡ଼୍ ସେରିଲାକ୍। ଦେଖନ୍ତୁ, ଏଥିପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ମଖାନା ନେଇଛି 2 କପ୍, ଓଟ୍ସ କିମ୍ବା ପୋହା। ମୋ ପାଖରେ ଓଟ୍ସ ନଥିଲା, ମୁଁ ପୋହା ନେଇଯାଇଛି 1 କପ୍। କାଜୁ ନେଇଛି ଅଧ କପ୍, ତା ସହିତ ନେଇଛି ସୁଜି 1 କପ୍। ଆସନ୍ତୁ ତାହେଲେ, ବର୍ତ୍ତମାନ ଗ୍ୟାସ୍ ଲଗେଇଦେଲି। ବର୍ତ୍ତମାନ ବସେଇଦେଲି ଗୋଟେ କଡ଼େଇ। ବର୍ତ୍ତମାନ ଫ୍ଲେମ୍କୁ ଲୋ କରି ବର୍ତ୍ତମାନ ମଖାନାକୁ ମୁଁ ଭାଜି ନେବି। ମଖାନା ଗୁଡ଼ାକ ନରମ ଅଛି, ସେ ଯେପରି ଭାଜିକିରି ଟିକେ କ୍ରିସ୍ପି ହେଇଯିବ, ଟାଣ ଟାଣ ହେଇଯିବ, ବେଶୀ ପୋଡ଼ି ହେବନି, ସେହିପରି ଭାବରେ ମୁଁ ତାକୁ ଭାଜି ନେବି। ଲୋ ଫ୍ଲେମ୍ରେ ତାକୁ ଏଇନା ଭାଜିବି। ଭାଜି ହେଇକି ହାତରେ ଦଳିଦେଲେ ଯେପରି ଗୁଣ୍ଡ ହେଇଯିବ, ସେତିକି ପର୍ଯ୍ୟନ୍ତ ମୁଁ ଭାଜି ନେବି। ମଖାନା ଗୁଡ଼ିକ ଧୀରେ ଧୀରେ ଟିକେ କଲର୍ ଚେଞ୍ଜ ଭଳିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ତାକୁ ହାତରେ ନେଇକି ଦେଖୁଛି, ଏଇଟା ହେଲାଣି କି ନାହିଁ। ହାତରେ ନେଇକି ଦେଖୁଛି। ବର୍ତ୍ତମାନ ଗୋଟେ କାଢ଼ି ନେବି। ବହୁତ ଗରମ ଅଛି, ଟିକେ ଥଣ୍ଡା କରିଦେଇକିରି ଦେଖନ୍ତୁ, ହାତରେ ଦଳିଦେଲେ କିପରି ଚୁନା ହେଇଯାଉଛି। ଏହିପରି ହେଇଗଲେ ଆପଣ ଜାଣିବେ ଯେ ମଖାନା ଆମର ଭଜା ହେଇଗଲା। ତାକୁ ବର୍ତ୍ତମାନ ମୁଁ କାଢ଼ି ନେବି ଅଲଗା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ମଖାନା ଗୁଡ଼ାକ କାଢ଼ିକି ରଖିଦେଲି। ଏଥର କଡ଼େଇଟାକୁ ପୁଣି ଥରେ ବସାଇ ଦେଉଛି। ତା ଦେହରେ ବର୍ତ୍ତମାନ ମୁଁ ଭାଜି ନେବି ଯେଉଁ ଭଙ୍ଗା କାଜୁ ଅଛି। ଆପଣ ଭଙ୍ଗା କାଜୁ କିମ୍ବା ଗୋଟା କାଜୁ ଯାହା ବି ନେଇପାରନ୍ତି। ବର୍ତ୍ତମାନ କାଜୁକୁ ସେହିପରି ଭାବରେ ଲୋ ଫ୍ଲେମ୍ କରି ଅଳ୍ପ ଟିକେ ଭାଜି ନେବି। ବେଶୀ ଲାଲ କରିବେନି। ଦେଖନ୍ତୁ, ମୋର କାଜୁ ଭଜା ମଧ୍ୟ ହେଇଗଲା। କାଜୁ ଭଜାକୁ ମୁଁ ବର୍ତ୍ତମାନ କାଢ଼ି ନେଇଗଲି ଗୋଟେ ପ୍ଲେଟ୍ରେ। ଏଥର ପୁଣି ଥରେ କଡ଼େଇଟାକୁ ବସାଇଦେଲି। ମୁଁ ଦେଇଦେଲି ପୋହା, ଯେଉଁଟାକି ଚୁଡ଼ା। ମୋ ପାଖରେ ଓଟ୍ସ ନଥିଲା, ମୁଁ ବର୍ତ୍ତମାନ ଚୁଡ଼ା ଦେଇ କରୁଛି। ଆପଣଙ୍କ ପାଖରେ ଓଟ୍ସ ଥିଲେ ଆପଣ ଓଟ୍ସ ମଧ୍ୟ ଦେଇପାରିବେ କିମ୍ବା ଓଟ୍ସ ଚୁଡ଼ା ମିଶାମିଶି କରି ଦେଇପାରିବେ। ଏ ମଧ୍ୟରେ ଚୁଡ଼ା ମଧ୍ୟ ଭାଜି ହେଇଗଲାଣି। ମୁଁ ଏଥର ଚୁଡ଼ାକୁ ମଧ୍ୟ ଗୋଟେ ବାସନକୁ ଅଜାଡ଼ି ଦେଉଛି। ପୁଣି ଥରେ ଗ୍ୟାସ୍ରେ ବସେଇଦେଲି କଡ଼େଇଟାକୁ। କଡ଼େଇଟାକୁ ଭଲ ଭାବରେ ପୋଛିକିରି ସଫା କରିଦେଲି। ଏଥର ରଖିଥିବା ସୁଜିକି ମୁଁ ତା ଦେହରେ ପକାଇ ଦେଉଛି ଏବଂ ଫ୍ଲେମ୍କୁ ଲୋ କରି ଏହିପରି ଭାବରେ ମୁଁ ସୁଜିକି ଟିକେ ଭାଜି ନେବି। ସୁଜିକି ଜମା ଲାଲ କରିବେନି, କୌଣସି ଜିନିଷ ଲାଲ ହେବନି ଏବଂ ତା'ର ଟିକେ ଜଳୀୟ ଅଂଶଟା ଯେପରି ମରିଯିବ, କମିଯିବ। ଦେଖନ୍ତୁ, ସୁଜିକି ମୋର ଭାଜି ନେଇଗଲି। ଏଥର ଗ୍ୟାସଟାକୁ ଅଫ୍ କରିଦେଲି ଏବଂ ସୁଜିକି ମୁଁ କାଢ଼ି ନେଇଯାଉଛି ଗୋଟେ ବାସନରେ। ବର୍ତ୍ତମାନ ତାକୁ ଛାଡ଼ିଦେବି ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇସବୁ ମୁଁ ରଖିଦେଇଛି ଥାଳିରେ। ବର୍ତ୍ତମାନ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ସବୁଗୁଡ଼ିକ ମୋର ଥଣ୍ଡା ହେଇଗଲାଣି। ଏଥର ଗ୍ରାଇଣ୍ଡର ଜାର୍ରେ ସବୁ ମୁଁ ଭରି ନେଇଯାଉଛି। ଦେଖନ୍ତୁ, ଧୀରେ ଧୀରେ କରିକି ସବୁଗୁଡ଼ିକ ମୁଁ ଭରି ନେବି। ଯଦି ଏକାଥରକେ ମୋର ତ ଅଳ୍ପ କରିଛି, ତେଣୁ ଗୋଟେ ଥରରେ ମୋର ହେଇଯିବ। ଯଦି ଆପଣ ଅଧିକ ମାତ୍ରାରେ କରୁଥିବେ, ତାହେଲେ ଦୁଇ ଥରରେ କରିବେ ଏବଂ କମ୍ କମ୍ ଦେଇ କରିବେ। ତାକୁ ସୁନ୍ଦର ଭାବରେ ମୁଁ ଗୋଟେ ଫାଇନ୍ ଗୁଣ୍ଡ କରି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ପ୍ଲେନ୍ ହେଇଯାଇଛି। ଆପଣ ଚାହିଁଲେ ବର୍ତ୍ତମାନ ତାକୁ ଗୋଟେ ଚଲା ସାହାଯ୍ୟରେ ଚଲେଇ ଦେଇପାରିବେ। ମୁଁ ବର୍ତ୍ତମାନ ତାକୁ ଚଲେଇ ଦେବି। ଚଲେଇ ଦେଇକରି ଏଇ ଦେଖନ୍ତୁ, ମୁଁ ଦେଖାଉଛି। ଚଲେଇ ସାରିଲା ପରେ ଆପଣ ଏହିପରି ଭାବରେ ଗୋଟେ କାଚ ଜାର୍ ହେଉ କିମ୍ବା ଗୋଟେ ଟିଫିନ୍ ହେଉ, ତା ଭିତରେ ଭରିକିରି ଆପଣ ରଖିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଘରେ ପ୍ରସ୍ତୁତ ହେଇଗଲା ହୋମମେଡ଼୍ ସେରିଲାକ୍। ଏହିପରି ଭାବରେ ଏୟାର ଟାଇଟ୍ ଟିଫିନରେ ଆପଣ ଭରିକିରି ରଖିଦେଇ ପାରିବେ। ଦେଖନ୍ତୁ, କେତେ ସହଜରେ ବିନା ପରିଶ୍ରମରେ ଖୁବ୍ କମ୍ ସମୟ ମଧ୍ୟରେ ଆମର ପ୍ରସ୍ତୁତ ହେଇଗଲା ଗୋଟେ ସୁନ୍ଦର ଶିଶୁ ଖାଦ୍ୟ। ତାହେଲେ କାହିଁକି ଆମେ ଘରେ ପ୍ରସ୍ତୁତ ନ କରିବା ଏବଂ ମାର୍କେଟରୁ କ'ଣ ପାଇଁ କିଣିବାକୁ ଯିବା? ଆସନ୍ତୁ, ତାକୁ କିପରି ପ୍ରସ୍ତୁତ କରିବା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଥିରୁ ମୁଁ ବର୍ତ୍ତମାନ ନେଇଗଲି 2 ଚାମଚ। 2 ଚାମଚ ନେଇ ତା ଦେହରେ ଅଳ୍ପ ଟିକେ ପାଣି ଦେଇ ତାକୁ ବର୍ତ୍ତମାନ ଗୋଳେଇ ଦେବି। ବାହାରେ ବର୍ତ୍ତମାନ ପାଣିରେ ଗୋଳେଇ ନେବେ, ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ପୁରା ଫାଇନ୍ ହେଇ ଗୁଣ୍ଡ ହେଇଯାଇଛି। ସେଥିପାଇଁ କିପରି ଟିକେ ଟିକେ ବିଣ୍ଡା ଭଳିଆ ଦେଖାଯାଉଛି। ଭଲ ଭାବରେ ଏପରି ଫେଣ୍ଟି ଦେଲେ ସୁନ୍ଦର ଭାବରେ ମିଶିଯିବ। ବାସ୍, ମିଶିଗଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିଶିଗଲାଣି, ଆଉ ତା ଦେହରେ ଗେଟାପଣ ନାହିଁ।
ମୋ ପାଖରେ ଓଟ୍ସ ନଥିଲା, ତେଣୁ ମୁଁ ନେଇଛି ଦେଶୀ ଚୁଡ଼ା ନେଇଛି, ଯେଉଁଟାକି ସୁପର ଫାଇନ୍ ଚୁଡ଼ା ନୁହଁ। ସେଥିପାଇଁ ମୋର ଏଇଟା ଟିକେ ଲାଲ ଦେଖାଯାଉଛି। ବର୍ତ୍ତମାନ ତାକୁ ଗୋଟେ ଗିନାରେ, ଗୋଟେ ବାସନରେ ଦେଇଦେଲି। ସେଥିରେ ଆଉ ଟିକେ ପାଣି ଦେଇଦେଲି। ବର୍ତ୍ତମାନ ଗ୍ୟାସ୍ ଲଗାଇ ତାକୁ ମୁଁ ବସେଇଦେବି ରାନ୍ଧିବା ପାଇଁ। ଦେଖନ୍ତୁ, କେତିକି ପାଣି ଦରକାର ହେବ, ମୁଁ ଦେଖିକିରି ଟିକେ ଅଧିକ ପାଣି ଦେଉଛି ଏବଂ ତାକୁ ମୁଁ ସିଝେଇ ନେବି। ଗ୍ୟାସ୍ ବସେଇକି ତାକୁ ଗ୍ୟାସ୍ରେ ଟିକେ ରାନ୍ଧିଦେବି। ଫ୍ଲେମ୍ଟାକୁ ଲୋ କରି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ ସିଝେଇଦେବି, କାରଣ ଆମର ଆ ଦେହରେ ସୁଜି ପଡ଼ିଛି ଏବଂ ମଖାନା ପଡ଼ିଛି, ତା ସହିତ କାଜୁ ବି ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଫ୍ଲେମ୍କୁ ଲୋ କରି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ରାନ୍ଧି ନେଇଯାଉଛି। ଦେଖନ୍ତୁ, ରାନ୍ଧିକିରି ବାସ୍ 5 ମିନିଟ୍ ପରେ ତାକୁ ଗ୍ୟାସ୍କୁ ଲିଭେଇଦେଲି। ଦେଖନ୍ତୁ, ମୋର ବର୍ତ୍ତମାନ ଥଣ୍ଡା କରିବାକୁ ଛାଡ଼ିଛି। ଆସନ୍ତୁ, ତାକୁ ଗୋଟେ ଗିନାରେ ମୁଁ ଅଜାଡ଼ି ଦେଉଛି, ଆପଣ ଦେଖିବେ। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏହିପରି ଭାବରେ ଆମର ପ୍ରସ୍ତୁତ ହେଇଗଲା ହୋମମେଡ଼୍ ସେରେଲାକ୍। ଆପଣ ଚାହିଁଲେ ଆକୁ ଆଉ ଟିକେ ମଧ୍ୟ ବହଳିଆ କରିପାରିବେ, ଆପଣ ଅଧିକ ମାତ୍ରାରେ ମଧ୍ୟ କରିପାରିବେ। ଦେଖନ୍ତୁ, ଅତି ସହଜରେ କେତେ ସୁନ୍ଦର ଭାବରେ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଗଲା ଆମର ଏଇ ସୁନ୍ଦର ରେସିପିଟି। ଏହି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। Thank you for watching the video.